ଦେଖନ୍ତୁ, 2:45ରେ 5ଟି ସଚିବଙ୍କର କନିଷି ବାଲାଜୀ ବିଦ୍ୟାପୀଠ ସ୍ଥିତ ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାହା ଶେଷ ହୋଇଯାଇଛି। କିନ୍ତୁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଏପର୍ଯ୍ୟନ୍ତ ଯେଉଁ ବିରୋଧ ରହିଥିଲା ତାହା ଠିକ୍ ହୋଇପାରିନି। ବିରୋଧ ସ୍ଥିତି ସେମିତି କି ସେମିତି ରହିଛି। ଆପଣ ଦେଖିପାରିବେ, ଭିଜୁଆଲ ଦେଖିପାରିବେ, ବିଧାୟକଙ୍କର ଗାଡ଼ି ଉପରକୁ ଅଣ୍ଡା ମାଡ଼ ଏବଂ କାଳି ମାଡ଼ ହୋଇଥିଲା। ପ୍ରାୟ 50ରୁ ଉର୍ଦ୍ଧ୍ୱ ଅଣ୍ଡା ମାଡ଼ ହୋଇଛି ଏବଂ ପଥର ମାଡ଼ ମଧ୍ୟ ହୋଇଛି। ସେ ବର୍ତ୍ତମାନ ସେମିତି ହିଁ ରହିଛନ୍ତି, ଦୀର୍ଘ 3 ଘଣ୍ଟା ହେଲା ସେଭଳି ରହିଛନ୍ତି। କିନ୍ତୁ ଅନ୍ୟପଟେ ଚିତ୍ର ଦେଖିବେ, ବିଜେଡିର ଏକ କର୍ମୀମାନେ ବି ନଛୋଡ଼ବନ୍ଧା, ସେ ମଧ୍ୟ ସେଠାରେ ହିଁ ଧାରଣାରେ ରହିଛନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ରୀତିନୀତି ନିୟମିତ ଭାବେ ବିରୋଧ ଜାରି ରଖିଛନ୍ତି। ତେଣୁ କହିବା ହେଲା ଯେ ଆଜି ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆସିଛନ୍ତି, କିନ୍ତୁ ତାଙ୍କର ତ ଟାଟାର କେଳେଙ୍କାରୀ ରହିଛି, ଟାଟାରେ ଚାକିରି ଦେବା ନାଁରେ କେଳେଙ୍କାରୀ, ସେ ତ କେଳେଙ୍କାରୀର ଅର୍ଥ ଫେରସ୍ତ କରନ୍ତୁ, ନଚେତ୍ ସେ ଏଠାରୁ ଯାଆନ୍ତୁ। ଏବଂ ଦେଖନ୍ତୁ, ସେମାନଙ୍କ କହିବା ହେଲା ଯେ ପ୍ରଦୀପ ପାଣିଗ୍ରାହୀ ବିଧାୟକ ରହିଥିଲେ ମଧ୍ୟ ତାଙ୍କ ପଛରେ ଲୋକ ନାହାନ୍ତି, କିନ୍ତୁ ବିଜେଡିର ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ସେ ବିରୋଧ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ ହଜାର ହଜାର କର୍ମୀ ରହିଛନ୍ତି ଏବଂ ତାଙ୍କ ବିରୋଧ ଜାରି ରଖିଛନ୍ତି। ଦେଖିପାରିବେ, କର୍ମୀମାନେ ଏବେ ମଧ୍ୟ ବିଧାୟକଙ୍କର ଗାଡ଼ି ଆଗରେ ଠିଆ ହେଇ ରହିଛନ୍ତି ଏବଂ ସେମାନେ ବିଧାୟକଙ୍କୁ ବିରୋଧ ଜାରି ରଖିଛନ୍ତି, କର୍ମୀମାନେ ରହିଛନ୍ତି। ଆମେ ପଚାରିବୁ ଯିବା, କେତେ ସମୟ ଧରି ଏମିତି ବିରୋଧ ଜାରି ରଖିବେ, ବିରୋଧର କାରଣ କଣ ରହୁଛି? ପୂର୍ବରୁ ତ ମଧ୍ୟ ବିଧାୟକ ଆସୁଥିଲେ, ଆଜି 5ଟି ସଚିବଙ୍କର ଗସ୍ତ, ଗତକାଲି ସେ କହିଲେ ମୁଁ ଆସୁଛି, ବିଧାୟକକୁ ଆଜି ବିରୋଧ, କଣ କହିବେ ଏଇଟାକୁ ନେଇକି?
ଦେଖନ୍ତୁ, ବିଗତ ଦିନରେ ଯେତେବେଳେ କରୋନା ସମୟରେ ମାନ୍ୟବର ଗୋପାଳପୁର ବିଧାୟକ ଯେଉଁଭଳି ଭାବେ ଟାଟାରେ ଚାକିରି କରେଇଦେବା ନାଁରେ ଗୋପାଳପୁର ଜନସାଧାରଣଠୁ ଲକ୍ଷ ଲକ୍ଷ ଟଙ୍କାର ଠକେଇ କରିଛନ୍ତି ଏବଂ ଠକେଇ କରିବା ପରେ ଲୋକଙ୍କର ଜନବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଲୋକ ଏହାକୁ ବିରୋଧ କରିଛନ୍ତି। ଯେତେବେଳେ ଚାକିରି ସାଧାରଣ ଜନତା, ସାଧାରଣ ଗରିବ ଖଟିକିଆଙ୍କର ପୁଅ ଝିଅ ଯେଉଁମାନେ ଉଚ୍ଚ ଶିକ୍ଷିତ ସେମାନେ ଚାକିରି ପାଇପାରିନାହାନ୍ତି। ଯେଉଁମାନେ ଚାକିରି ପାଇପାରୁନାହାନ୍ତି ସେମାନେ ସାଧାରଣତଃ ବିରୋଧ କରିବେ। ଆଜି 5ଟି ସଚିବ ଆସିବେ ବୋଲି ବିରୋଧ କଲେନି, ଆଜି ବିରୋଧ ଆରମ୍ଭ ହେଲା, ଆଗାମୀ ଦିନରେ ବିରୋଧ ହେବ। ଗୋପାଳପୁର ବିଧାୟକ ବର୍ତ୍ତମାନ ଯିଏ ପ୍ରଦୀପ ପାଣିଗ୍ରାହୀ ଅଛନ୍ତି ତାଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପୂରେଇ ଦିଆଯିବ ନାହିଁ। ଯେତେବେଳେ ଯାଏଁ ସିଏ ଯୋଉ ଟାଟା ନାମରେ ଟାଟା କମ୍ପାନୀରେ ଚାକିରି ଦେବା ପାଇଁ ବୋଲି କହିକିରି ସାଧାରଣ ଲୋକକୁ ଠକିଛନ୍ତି, ଯେତେବେଳେ ସେମାନଙ୍କର ପଇସାକୁ ଫେରେଇ ନାହାନ୍ତି, ସେମାନଙ୍କୁ ଚାକିରି
ମାମଲା ତ କ୍ରାଇମବ୍ରାଞ୍ଚ ନେଇଛି, ତାଙ୍କର ଅଭିଯୋଗ ହେଲା ମାମଲା କ୍ରାଇମବ୍ରାଞ୍ଚ ରହିଛି, କୋର୍ଟରେ ରହିଛି, କଣ ପାଇଁ ତାପରେ ବି ବିରୋଧ କାହିଁକି ରହୁଛି? ଏମିତି କେତେ ସମୟ ବିରୋଧ ଚାଲୁ ରହିବ? ତ ପୂର୍ବରୁ ତ ସେ ଆସୁଥିଲେ, ସେ ସମୟରେ ବିରୋଧଟି ହେଉନଥିଲା।
ଦେଖନ୍ତୁ ଆଜ୍ଞା, ସାଧାରଣ ଜନତା ଆଇନକୁ ହାତକୁ ନେବାକୁ ଚାହୁଁନାହାନ୍ତି, କିନ୍ତୁ ତାଙ୍କୁ ଯୋଉ କଷ୍ଟ ହଉଛି, ନିରୀହ ଜନତାଠୁ ଯୋଉ ପ୍ରଦୀପ ବାବୁ ଯୋଉ ପଇସା ଲୁଟିକି ନେଇଯାଇଛନ୍ତି, ପ୍ରଦୀପ ବାବୁ ଯେତେବେଳେ ସିଏ ଦେଖୁଛନ୍ତି ସେତେବେଳେ ବିରୋଧ କରିବା ପାଇଁ ଶପଥ ନେଇଛନ୍ତି ଗୋପାଳପୁରବାସୀ। ଆଉ ଏ ବିରୋଧ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଯେବେ ଯାଇ ପ୍ରଦୀପ ବାବୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆଗରେ ମୁଣ୍ଡ ନୁଆଇକିରି ପଇସା ଦବାର ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସିଏ ଏଇଠି ରାଜନୀତି ଆଉ କରିପାରିବେ ନାହିଁ। ସାଧାରଣ ଜନତା ଜାଣିସାରିଲେଣି ସିଏ ଏଇଠି କେତେ ମଦ ମାଫିଆ ସହିତ, କେତେ ବାଲି ମାଫିଆ ସହିତ, କେତେ ଜମି ମାଫିଆ ସହିତ ଜଡ଼ିତ ହୋଇକି ଥିଲେ ଆଉ କଣ କଣ ଏଇଠି କାର୍ଯ୍ୟକ୍ରମ କରୁଛନ୍ତି।
ଦେଖିପାରିବେ, ପାଖାପାଖି 500ରୁ ଉର୍ଦ୍ଧ୍ୱ କର୍ମୀ ଏଠାରେ ଏପର୍ଯ୍ୟନ୍ତ ଅଡ଼ି ରହିଛନ୍ତି ଯେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଛଡ଼ାଯିବନି। ରୀତିମତ ଭାବେ ଅଣ୍ଡା ମାଡ଼ ହେଇଥିଲା, ପଥର ମାଡ଼ ହେଇଥିଲା, ଅସନ୍ତୋଷର ତାପରେ ମାଡ଼ ହେଇଛି ଏବଂ କାଳି ମାଡ଼ ବି ହେଇଛି। ଦୀର୍ଘ 3 ଘଣ୍ଟା ହେଲା ଏପଟେ କର୍ମୀମାନେ ରହିଛନ୍ତି ଏବଂ ଅନ୍ୟପଟେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ସେଠାରେ ରହିଯାଇଛନ୍ତି। ଫଳରେ ଯୋଉ ପ୍ରକାର ଅଶାନ୍ତି ବାତାବରଣ ରହିଥିଲା, ସେ ଅଶାନ୍ତ ବାତାବରଣ ବର୍ତ୍ତମାନ ମଧ୍ୟ ରହିଛି। ପୋଲିସ ଅଧିକାରୀମାନେ ସେମାନେ ଏଠାରେ ଜଗି ରହିଛନ୍ତି, ଯେଭଳି କି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। କର୍ମୀମାନଙ୍କୁ ସେମାନେ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରିଛନ୍ତି। ଅନ୍ୟପକ୍ଷରେ କର୍ମୀମାନେ ମଧ୍ୟ ଏଠାରେ ଦେଖିବେ, ଦୀର୍ଘ 3 ଘଣ୍ଟାର ଯୋଗାର ଭାବେ ଯେତେବେଳେ କି ପ୍ରଦୀପ ପାଣିଗ୍ରାହୀ ଆସିଥିଲେ ଏଠାକୁ, ଯେତେବେଳେ କି 5ଟି ସଚିବଙ୍କର ଗସ୍ତକୁ ନେଇ ଗତକାଲି ତାଙ୍କର ଭିଡିଓ ବାର୍ତ୍ତା ମାଧ୍ୟମରେ ସାମ୍ବାଦିକ ସମ୍ମିଳନୀ।
ଠିକ ଅଛି, ନଜର ରଖିଥାନ୍ତୁ ଜଗନ୍ନାଥ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।